ଜିନିଷ ଦେଖିବା ପାଇଲି, ମାନେ ଭୋଲା ବାବାଙ୍କର ଗଞ୍ଜେଇ ଟାଣନ୍ତି ଜାଣିଛନ୍ତି, ସିଗାରେଟ୍ ଟାଣନ୍ତି ବୋଲି ମୁଁ ଜାଣିନି, ବଟ୍ ସବୁ ସିଗାରେଟ୍ ଟାଣୁଛନ୍ତି। ଗଞ୍ଜେଇ ମିଳୁନାହିଁ ନା?
ଗଞ୍ଜେଇ ପାଇତା ନାହିଁ ନା, ବହୁତ
ଆରେ ଗଞ୍ଜେଇ କହିଥିଲେ ମୁଁ ଆଣିଦେଇଥାନ୍ତି, ଏଠି ସିଗାରେଟ୍ ଟାଣୁଛନ୍ତି।
ଟାଣି ଦଉଛନ୍ତି ଆଉ।
ହଁ, ଆଉ ନାଇଁ ମାମୁଠୁ କଳା ମାମୁଟା ଭଲ। ଆଉ welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ପୁରା ବିନ୍ଦାସ ଦିଲଦାର ପୁରା ମସ୍ତରେ ଅଛି। ତ ଗାଇଜ୍, ଆଜି ଏବେ ଟାଇମ୍ ହେଇଛି ମେ ବି 10ଟା 10:30 ଖଣ୍ଡେ ହେବ। ତ
ଗାଇସ୍, 10ଟା 56, 11ଟା ହବ।
ମାନେ 11ଟା ହବ। ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଯାଉଛୁ। ତ କୁଆଡ଼େ ଯାଉଛୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଏତେ ରାତିରେ ଆମେ କୁଆଡ଼େ ଯାଉଛୁ।
ୱାଓ, ସେ ଗୋଟେ ବହୁତ ବ୍ୟୁଟିଫୁଲ ପ୍ଲେସ୍ ମୋ ପରିକା।
ଗଡ୍, ୟା ପରିକା ପୁରା ବ୍ୟୁଟିଫୁଲ ପ୍ଲେସ୍, ମାନେ କେତେ ବଡ଼ କଥା କହିଦେଲା, ବାଧିଗଲା ମତେ। ମାନେ ମୁଁ କ'ଣ ଆଉ?
ଗାଇଜ୍, କମେଣ୍ଟ କରିବେ, ଇଏ ବ୍ୟୁଟିଫୁଲ ନା ମୁଁ ବ୍ୟୁଟିଫୁଲ?
ମୁଁ ଜାଣିଛି ମୁଁ ହିଁ ହେଇଥିବି।
ନାଇଁ, ମୁଁ।
ହଁ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଗାଇସ୍, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏଇ ଚଣ୍ଡୀର ଆଜି ହରକତ ସବୁ ଦେଖିତେ ମିଳିବ ହେଲା, ସେଥିପାଇଁ ଭିଡ଼ିଓ ସହିତ ଫୁଲ୍ କଣ୍ଟିନ୍ୟୁ ରୁହନ୍ତୁ। ପୂଜାକୁ ଟିକେ ଦେଖ, କି ହଉଛି ପୂଜା, ପାଗଳ ଟାଇପ୍ ରହୁଛି, ତା ଛତା ବି ସମ୍ଭାଳି ପାରତେ ନାହିଁ। ହଁ ଭାଇ, ପହଞ୍ଚି ଟ୍ୟୁସନରେ ଆମର ବେଲ୍ଟା ବେଳକୁ ଭିଜି ଯାଇଛି, ଟିକେ ସାଇଜ୍ କରିଦେବା। ଟ୍ୟୁସନରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠି ସମସ୍ତେ। ଗାଇଜ୍, ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଆମର ଗାଡ଼ିଟା। ଏଇ ଗାଡ଼ିରେ ଆମେ ବୋଲବମ୍ ଯିବୁ। ଆଉ ବୋଲବମ୍ ଯିବା ସମୟରେ ତ ଜାଣିପାରୁଥିବେ ଏଇ ଟାଇପ୍ର ଗାଡ଼ି ହିଁ ଯାଉଥିବ। ତ ଗାଇଜ୍, ପୁଣି ମାଇଣ୍ଡରେ ଆସୁଥିବ ଭଏସ୍ଟା କ'ଣ ପାଇଁ ଏମିତି ଶୁଭିଲା। ତ ଗାଇଜ୍, ଟିକେ ୱେଟ୍ କରନ୍ତୁ, ମୁଁ କହିଦେବି। ଆଉ ଥଣ୍ଡା ଏତେ ଜୋରସେ ଲାଗୁଛି ନା, ରାତି 12ଟା ମାନେ କେତେ ଜୋରସେ ଥଣ୍ଡା ଲାଗୁଥିବ ଆପଣମାନେ ଭାବିପାରୁଥିବେ। ଆଉ ଏ ମହାରାଣୀ ପୁରା ଟେନସନ୍ ହେଇଗଲାଣି କେତେବେଳେ ଯିବା ବୋଲି, ଆଉ ସେ ପୁରା ପ୍ରବଳ ମାତ୍ରାରେ ଥରୁଛି। ଆଉ ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ଫାଇନାଲି ବାହାରି ଯାଇଥିଲୁ। ତ ଗାଇଜ୍, ଗୋଟେ ବିଶେଷ କଥା ହେଉଛି, ଆଜି ଯେଉଁ ଭିଡ଼ିଓ ସବୁ ବନେଇଲି, ମୋର ସେଇଟା ସ୍ପିକରଟା ସବୁ ଯେଉଁ ଅଫ୍ ହେଇଯାଇଥିଲା, ସେଥିପାଇଁ କିଛି ବି ସାଇଡ଼୍ ଭଏସ୍ ଆସିଲା ନାହିଁ। ସେଥିପାଇଁ ମୁଁ ଭାବିଲି ଭଏସ୍ ରେକର୍ଡ଼ ଦେଇକି ପରେ ଅପଲୋଡ଼ କରିଦେବି, କାରଣ ଏଇ ଭିଡ଼ିଓଟା ବହୁତ ମେହନତରେ କରିଥିଲି, ବହୁତ ପାଟି କରିଥିଲି। ସେଥିପାଇଁ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବେ, କାରଣ ବହୁତ ମେହନତରେ ଭିଡ଼ିଓଟା ବନେଇଛି। ଆଉ ଏମିତି ହଠାତ୍ କି ସ୍ପିକର ପଳେଇବ ମୁଁ କେବେ ଭାବିନଥିଲି। ଦେନ୍ ଗାଇଜ୍, ଏମିତି ଗାଡ଼ି ଆଗକୁ ପଛକୁ ଏମିତି ହେଇ ହେଇ ବହୁତ କଷ୍ଟରେ ଆମେ ବାହାରି ପଡ଼ିଥିଲୁ। ଆଉ ଏତେ ଜୋରସେ ପାଟି ହେଉଥିଲା ନା, ଖାଲି ଚାରିଆଡ଼େ ବୋଲବମ୍ ବୋଲବମ୍ ହିଁ ଶୁଭୁଥାଏ। ମାନେ ଆମେ ହିଁ ଏକା ନୁହେଁ, ବହୁତ ଜଣ ଆସିଥିଲେ। ଦେନ୍ ଏଠି ଆମର ଅଙ୍କଲ ଟିକେ ପଳେଇ ଆସିଥିଲେ ଆମ ଦୁର୍ଗା ମଣ୍ଡପରୁ। ତ ଏମିତି କରିକି ଆମେ ଫାଷ୍ଟ ଯାଇଥିଲୁ କେନ୍ଦୁଝର। କେନ୍ଦୁଝରରେ ତେଲ ପକେଇଲୁ। ତେଲ ପକେଇ ସାରିକିନା ପୁଣି ବାହାରି ଯାଇଥିଲୁ ଗୋଟେ ସ୍ପେଶାଲ ଜାଗା। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ସେ ସ୍ପେଶାଲ ଜାଗାଟା କେଉଁଠି। ଦେନ୍ ଏମିତି ତ ବାହାରି ପଡ଼ିଛୁ, ଆଉ ଆପଣମାନେ ଏ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବାହାରି ଯାଇଛୁ ମନ୍ଦିର, ତ ଫ୍ରଣ୍ଟ ଗେଟ୍ ଦେଖିପାରୁଥିବେ। ଆଉ ଏଇଠି ଭିଡ଼ ନି ଖାତରା ନି ହେଇଛି। ଆଉ ଯେତେବେଳେ ପହଞ୍ଚିଲୁ ମାନେ ଶୋଇ ପଡ଼ିଥିଲୁ। ଏଇନା ବର୍ତ୍ତମାନ କ୍ୟାମେରାଟା ଅନ୍ ହେଲା, ଚାର୍ଜ ଅଛି 72। କେତେ ବାଟ ଯାଉଛି ଦେଖିବା। ଆଉ ସେଟା ଟିକେ ବଢ଼ିଆ ହିଁ ଲାଗୁଛି। ଦେନ୍ ଦେଖିପାରୁଛନ୍ତି ଗାଇସ୍, ସେଇଠି ଆମେ ବାହାରି ପଡ଼ିଛୁ। ଆଉ ଏଇ ସାଇଡ଼୍ ପୂଜା ହେଉଛି, ମାନେ ଭୋଲା ବାବାଙ୍କର ସବୁ ନାରା ଗୁଡ଼େ ନେଇକି ସବୁ ପୂଜା କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ଆମ ଟିମ୍ କୁଆଡ଼େ ଗଲା ଆମେ ଖୋଜିକି ପାଉନୁ। ତ ଏଠି ଦେଖିପାରୁଛନ୍ତି ନା, ଆଉ ଏଠି ମାନେ ଭେରାଇଟି ଛୋଟ ଛୁଆ ବି ଆସିଛନ୍ତି, ବଡ଼ ପିଲା ବି, ମାନେ ଛୋଟିଆ ଛୋଟ ଛୁଆ ବି ପଳେଇ ଆସିଛନ୍ତି ବୋଲବମ୍ ଭାଇ। ଏତେ ବଡ଼ ହେଲିଣି ମୁଁ ବୋଲବମ୍ କରୁନାହିଁ। ସେ ଛିଡ଼ା ହେଇଯାଇଛନ୍ତି। ଆଉ ମାନେ ସେଇଟା ହେଉଛି ମନ୍ଦିର, ସେ ହେଉଛି ମନ୍ଦିର। ଆଉ ମନ୍ଦିରରେ ସମସ୍ତେ ପାଣି ଢାଳିବା ପାଇଁ ତ ସେ ସାଇଡ଼ରୁ ପାଣିଟା ଉଠା ହେଉଛି, ଯେଉଁଟା ଫାଷ୍ଟ ଫ୍ରଣ୍ଟରୁ ଆସିଲେ। ଏଇ ସାଇଡ଼୍ ହେଉଛି ଆମର ସବୁ ପାଣି ନେଉଛନ୍ତି। ତ ଲାଇନ୍ ଅଛି, ସେମିତି କିଛି ଭିଡ଼ ଅଛି, ମାନେ ଆଗରୁ ରାତି 12ରୁ ସବୁ ଲୋକ ଲାଇନ୍ ଲାଗୁଛନ୍ତି ନା, ଟିକେ ହାଲକା କମିଯାଇଛି, ହେଲେ ବି ତ ପୂଜା ଚାଲିଛି, ଆହୁରି ବହୁତ ଭିଡ଼ ହେବ ଏଠି। ବଲରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଛନ୍ତି କେତେ ଜୋରସେ ପାଣି ଆସୁଛି, ଏଇ ଦେଖିକି ଦିଲ ହାପି ହାପି ହେଇଯାଉଛି। ଦେନ୍ ଏଠି ତଳ ଟିକେ ଅସନା ପାଣି ଅଛି, ବଟ୍ ଉପରେ ପୁରା ହ୍ୱାଇଟ୍ ବାଲା ପାଣି। ୱାଓ ଗାଇସ୍, ଏଇଠି କ'ଣ ଲେଖା ହେଇଛି ମୁଁ ଦେଖିପାରିଲି ନାହିଁ। I love ଖୁଲୁଡ଼ି ନା, ଏଠି ଲେଖା ହେଇଥିବ I love ଖୁଲୁଡି। ସେମିତି ଦେଖାଯାଉଛି, ପୁରା ଭିଡ଼ିଓ ଦେଖାଯାଉଛି। ଆଉ ପୁରା ମନ୍ଦିରର ଶୀର୍ଷ ପାଖରେ ଅଛୁ ଗାଇସ୍। ହେଇଯାଇଛନ୍ତି ଫଟୋ ଉଠେଇବା ନିମନ୍ତେ। ଆଉ ମୋର ବ୍ରାଇଟନେସ୍ ପୁରା କମ୍ ଅଛି, କାରଣ ଚାର୍ଜ ସରିଯିବ। ପଳେଇ ଆସିଛୁ, ଏଠି ଖାଉଛନ୍ତି। ଏଠି ଆମ ଦିଦିମାନେ ବି ଖାଉଛନ୍ତି, ଆଉ ଆମେ ଟିକେ ଲେଟ୍ରେ ଖାଉଛୁ। ଏଇଟା ମୋ ପ୍ରସାଦ। ସେମାନେ ଖାଇସାରିଲୁ, ଏଇନା ପଳଉଛୁ ଗାଡ଼ିକୁ ନେବି। ଏଇଠି ଆଗରେ ଆଗରେ ଚାଲିଛନ୍ତି, ତ ମୁଁ ବି ଏଇନା ପଳଉଛି। ତ ମାନେ ଆଜି ଗୋଟେ ଲଙ୍କା ଖାଇଦେଲି, ଆପଣ।
ମୋର ଡାଇରେକ୍ଟ ବଙ୍କା ହେଇଗଲା ଭାଇ। ଏତେ ଜୋରସେ ଜଳିଲା ନା, ପାଟିଟା ପୁରା ଖରାପ ହେଇଗଲା ଭାଇ। ଏତେ ମଜାରେ ଖାଇବାଟା ମୋର ଏକାଥରେ ଖଜା ବାହାରିଗଲା। ଜିନିଷ ଦେଖିବା ପାଇଲି, ମାନେ ଭୋଲା ବାବାଙ୍କର ଗଞ୍ଜେଇ ଟାଣନ୍ତି ଜାଣିଛନ୍ତି, ସିଗାରେଟ୍ ଟାଣନ୍ତି ବୋଲି ମୁଁ ଜାଣିନି, ବଟ୍ ସବୁ ସିଗାରେଟ୍ ଟାଣୁଛନ୍ତି। ଗଞ୍ଜେଇ ମିଳୁନାହିଁ ନା, କହିଥାନ୍ତେ ମୁଁ।
ଗଞ୍ଜେଇ ପାଇତା ନାହିଁ ନା, ବହୁତ ରେଟ୍, ସେଇଥିପାଇଁ ସିଗାରେଟ୍ ଟାଣି ଦଉଛନ୍ତି ଆଉ।
ଆରେ ଗଞ୍ଜେଇ କହିଥିଲେ ମୁଁ ଆଣିଦେଇଥାନ୍ତି, ଏଠି ସିଗାରେଟ୍ ଟାଣୁଛନ୍ତି। ହଁ, ଆଉ ନାଇଁ ମାମୁଠୁ କଳା ମାମୁଟା ଭଲ। ଆଉ ଗାଈ ସେଇଠି ଆସିକି ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଆଉ ମୁଁ ବି ବର୍ତ୍ତମାନ ପଳେଇ ଆସିଲି। ମୁଁ ଟିକେ ଉଡ଼ନ୍ତା ପକ୍ଷୀ ଏକା ସବୁ ଏଇଠି ଥାନ୍ତୁ, ମୁଁ ଟିକେ ପଳାଇ ବୁଲି ବୁଲାକି ପଳେଇ ଆସିବି। ଗାଡ଼ି ଖୋଜିବା ପାଇଁ, ବଟ୍ ଗାଡ଼ିଟା ମୋତେ ଖୋଜୁଛି, ମାନେ କ'ଣ କହିବ। ମୁଁ ସେପଟେ ଗଲି, ଦେଖିଲା ବେଳେ ଗାଡ଼ି ସେପଟେ ନାହିଁ, କୁଆଡ଼େ ଗଲା ମୁଁ ନିଜେ ହିଁ ଖୋଜୁଛି, ପାଗଳା ହେଇଗଲିଣି। ଏଇଠି ସବୁ ଆମର ସମସ୍ତେ ଅଛନ୍ତି। ଆଉ ମାନେ ମୁଁ ମୋ ଭାବନାଟା ଟିକେ ଅଲଗା ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ନା ଏଠି। ଭାବନା ମୋର କ'ଣ ଥିଲା ନା, ମାନେ ଟିକେ ଚାରିଆଡ଼େ ଟିକେ ଆମର ପାଟେଶ୍ୱର ମନ୍ଦିର, ଶୁଆକାଠି ପାଟେଶ୍ୱର ମନ୍ଦିର ଟାଇପ୍ର ହେଇଥିବ, ଆଉ ଚାରିଆଡ଼େ ମାର୍ବଲ ଫାର୍ବଲ ପଡ଼ିଥିବ, କି ସୁନ୍ଦର ବାବା ଜଙ୍ଗଲଟା ବା ସୁନ୍ଦର ନା ଜଙ୍ଗଲଟା, ଖାଲି ଚାରିଆଡ଼େ ଜଙ୍ଗଲ। ମାନେ ମୁଁ ଭାବୁଥିଲି ଆମ ଶୁଆକାଠି ମନ୍ଦିର ଟାଇପ୍ ହେଇଥିବ। ହେ ଚଳିବ, ଭଗବାନ ତ ଅଛନ୍ତି। ଆଉ ଏଠିକି ଚାଲି ଚାଲି ଆସିଲିଣି, ଆଉ ଏଠି କେମିତି ରୁଗୁଡ଼ି ହେଇଛି ଦେଖିପାରୁଥିବେ। ଆଉ ଗୋଡ଼ ଗୁଡ଼ା ମୋର ଆଉ ଅବସ୍ଥା ନାହିଁ ନା, କ'ଣ କହିବ। ଗାଡ଼ି ଆସିକି ଛିଡ଼ା ହେଇଯାଇଛି, ଆଉ ଆମେ ବର୍ତ୍ତମାନ ଯାଉଛୁ ଚିଲିକା, ମାନେ ରିଅଲ ଚିଲିକା ନାହିଁ, ଏତେ ବି ଖୁସି ହେଇଯିବ ନାହିଁ, ସେକେଣ୍ଡ ଚିଲିକା, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ।
ନୂଆ ଜାଗା ଏଇଟା, ନୂଆ ନୂଆ ଜାଗା।
ତ ଗାଇସ୍, କେଉଁଝରରୁ ପଳେଇ ଆସିଛୁ ବର୍ତ୍ତମାନ ଅନୁଗୁଳ, ତ ଗୋଇଂ ଟୁ ଚିଲିକା।
ଏ ଋତୁ
ଆଜ୍ଞା ମସ୍ତ ହେଇଛି।
ଚେପା କରିଦେଲା କେତେବେଳେ ବା ହାତୀଟାକୁ ଗେଣ୍ଡା ବନେଇଦେଲେ, ମୁଁ ଏଇନା ଯିବିନି।
ଖୁଲୁଡ଼ିରୁ ଆମେ ପଳଉଛୁ, ଟାଟା ଖୁଲୁଡି, ଟାଟା।
ପ୍ରେଜେଣ୍ଟ ଦିଦି।
ଯଦି ଆଉ ଦିନେ ଦେଖା ହବ। ଗାଇସ୍, ଏଇନା ଖୁଲୁଡ଼ିରୁ ବାହାରି ପଡୁଛୁ, ଆଉ ଗୋଟେ ସ୍ପେଶାଲ ଜାଗା।
ପ୍ରେଜେଣ୍ଟ।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଗାଇସ୍, ଆଉ ଗୋଟେ ଯୋଉ ସ୍ପେଶାଲ ଜାଗା ସେଟା ହେଉଛି ପାର୍ଟ 2ରେ ଦେଖାଯିବ। ସେତିକି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ସ୍ପେଶାଲ ଜାଗାଟା ମାନେ ଚିଲିକାକୁ ଯିବୁ, ମାନେ ସେକେଣ୍ଡ ଚିଲିକା। ତ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ନେକ୍ସଟ ସେ ଭିଡ଼ିଓ ପଳେଇ ଆସିବ। ସେତିକି ଯାକେ ରହିଲି, ଜୟ ଜଗନ୍ନାଥ।